ରଙ୍ଗୀନ ଆଲୋକରେ ଆଲୋକିତ ହୋଇ ଝଲସୁଛି ରାଜଧାନୀ। ଆଉ ଦିନକ ପରେ ପ୍ରବାସୀ ଭାରତୀୟ ସମ୍ମିଳନୀ। ଦେଶ ବିଦେଶରୁ ଅନେକ ପ୍ରବାସୀ ଓଡ଼ିଶାକୁ ଆସୁଛନ୍ତି। ସବୁଠି ଉତ୍ସବ ମୁଖର ହୋଇଉଠିଛି। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ପ୍ରଶାସନ ପକ୍ଷରୁ ସବୁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୁରକ୍ଷା ବ୍ୟବସ୍ଥା ପାଇଁ ମୁତୟନ ହେବେ 40 ପ୍ଲାଟୁନ୍ ପୋଲିସ ଫୋର୍ସ। କଡ଼ା ନଜର ରଖିବେ 12 ପାରା କମ୍ପାନୀ ସଶସ୍ତ୍ର କେନ୍ଦ୍ରୀୟ ଫୋର୍ସ। ରଣପୁର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ଓ ଶହୀଦମାନଙ୍କ ବୀରତ୍ୱ ସ୍ମୃତି ସାଉଁଟିବା ପାଇଁ 2006 ମସିହାରୁ ରଣପୁର ମହୋତ୍ସବ ଅର୍ଜୁନ ଅନୁଷ୍ଠିତ ହୋଇଆସୁଥିବା ବେଳେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଆରମ୍ଭ ହୋଇଛି। ଏହି ମହୋତ୍ସବ 5 ଦିନ ଧରି ଚାଲିଥାଏ। ତେବେ ଓଡ଼ିଶାରେ ଅନୁଷ୍ଠିତ ହେଉଥିବା ବିଭିନ୍ନ ମହୋତ୍ସବ ଭିତରୁ ଏହା ଅଭିନ୍ନ ଅଟେ। ରଣପୁର ମାଟିରେ ଶହୀଦ ହୋଇଥିବା ବୀରାଙ୍ଗନାମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ପାଳନ କରି ଏହି ମହୋତ୍ସବ ପାଳନ କରାଯାଏ। ଆଜି ରାଜଭବନ ପରିସରରେ ଓଡ଼ିଶାର ନୂତନ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତିଙ୍କୁ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଏହି ଅବସରରେ ରାଜ୍ୟପାଳଙ୍କୁ ରାଜ୍ୟର ଆଇନ ଓ ଶୃଙ୍ଖଳା ପରିସ୍ଥିତି, ରାଜ୍ୟବାସୀଙ୍କ ସୁରକ୍ଷା, ନିରାପତ୍ତା ଆଦି ପ୍ରସଙ୍ଗରେ ଡିଜିପି ଅବଗତ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ସହରରେ ଥିବା ଜେକେ ମୋବାଇଲ ଷ୍ଟୋରରୁ ଗତ ଡିସେମ୍ବର 31 ତାରିଖ ମଙ୍ଗଳବାର ବିଳମ୍ବିତ ରାତିରେ 18ରୁ ଉର୍ଦ୍ଧ୍ୱ ଦାମୀ ମୋବାଇଲ ଚୋରି ହୋଇଥିଲା। ଏହାର ଆନୁମାନିକ ମୂଲ୍ୟ 4 ଲକ୍ଷରୁ ଅଧିକ ହେବ ବୋଲି ଜୟପାଟଣା ଥାନାରେ ଅଭିଯୋଗ ହୋଇଥିଲା। ଚୋରି ସମ୍ପର୍କରେ ଜୟପାଟଣା ପୋଲିସର ଅଭିଯୋଗ ହେବା ପରେ ପୋଲିସ ସିସିଟିଭି ଫୁଟେଜ ଆଧାରରେ ତତ୍ପରତା ସହ ତଦନ୍ତ ଆରମ୍ଭ କରି ଚୋର ବିଷୟରେ ସନ୍ଧାନ ପାଇବା ସହ ଚୋରକୁ ଗିରଫ କରିଛି। ମାଲକାନଗିରି ଜିଲ୍ଲାରେ ଗୁଣି ଗାରେଡ଼ିକୁ ସନ୍ଦେହ କରି 6 ଜଣଙ୍କୁ କୋର୍ଟ ଚାଲାଣ କରିଛି ଓର୍କେଲ ପୋଲିସ। ଓର୍କେଲ ଥାନା ଚିତାପାରି 4 ଗ୍ରାମରେ ଲଗାତାର ଗତବର୍ଷ କିଛି ପଶୁପକ୍ଷୀ ମୃତ୍ୟୁବରଣ କରୁଥିବା ହେତୁ ତାର ପ୍ରତିକାର ପାଇଁ ପୂଜାର୍ଚ୍ଚନା ଚାଲିଥିଲା। ସେହି ପୂଜାରେ ଛତିଶଗଡ଼ ରାଜ୍ୟର ଜଗଦଲପୁର ଅଞ୍ଚଳର କିଛି ପୂଜାରୀ ପୂଜାର୍ଚ୍ଚନାରେ ଯୋଗ ଦେଇଥିଲେ। ତେବେ ସେହି ଗ୍ରାମର ଜଣେ 67 ବର୍ଷୀୟ ବୃଦ୍ଧା ବତିଖିଲଙ୍କ ଉପରେ ଗୁଣି ଗାରେଡ଼ିର ମିଛ ଆରୋପ ଲଦି ଗାଁରୁ ବିତାଡ଼ିତ କରୁଥିବା ପୋଲିସ ଦେଖି ଘଟଣାସ୍ଥଳରୁ ବୃଦ୍ଧା ଜଣଙ୍କୁ ଉଦ୍ଧାର କରି 6 ଜଣଙ୍କୁ ଗିରଫ କରି କେସ୍ ନମ୍ବର 12/25ରେ ମାମଲା ରୁଜୁ କରି ଅନ୍ଧବିଶ୍ୱାସ ସହିତ ବିଭିନ୍ନ ଦଫା ଲଗାଇ କୋର୍ଟ ଚାଲାଣ କରିଛି। ସିସିଟିଭି ଫୁଟେଜ ଥାଇ ମଧ୍ୟ ଚୋରକୁ ଧରିପାରିନି ପୋଲିସ। ଘଟଣା ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ। ଡିସେମ୍ବର 30 ତାରିଖ ଦିନ ଜଣେ ବ୍ୟକ୍ତି ମେଡିକାଲ ଆସିଥିଲେ। ମେଡିକାଲରୁ କାମ ସାରି ଫେରିବା ପରେ ବାଇକ୍ ନାହିଁ। ଅନେକ ଖୋଜାଖୋଜି ପରେ ବାଇକ୍ ପାଇନଥିଲେ। ମେଡିସିନ ଷ୍ଟୋରରେ ଲାଗିଥିବା ସିସିଟିଭି ଚେକ୍ ପରେ ଦେଖିଲେ ଜଣେ ବୃଦ୍ଧ ଲୋକ ଚାବି ପଡ଼ିଥିବା ଗାଡ଼ିଟିକୁ ଲକ୍ ଭାଙ୍ଗି ନେଇଯାଉଛନ୍ତି। ଫୁଟେଜରେ ଲୋକଟିର ସ୍ପଷ୍ଟ ମୁହଁ ଜଣାପଡ଼ୁନି। ପୋଲିସ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ବାଲି ମାଫିଆଙ୍କ ଆତଙ୍କରାଜ। ବେଆଇନ ବାଲି ଉତ୍ତୋଳନକୁ ବିରୋଧ କରି ମାଫିଆଙ୍କ ଆକ୍ରମଣରେ ଗୁରୁତର ହୋଇଛନ୍ତି କାଉନସିଲର। ସୂଚନା ଅନୁଯାୟୀ ଜଳେଶ୍ୱର ତହସିଲ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀ ଅବବାହିକାରେ ବାଲି ମାଫିଆମାନେ ବାଲି ଉତ୍ତୋଳନ କରି ମାଲାମାଲ ହେଉଥିବା ବେଳେ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ଏନେଇ ଜଳେଶ୍ୱର ପୌର ପରିଷଦର 2 ନମ୍ବର ୱାର୍ଡର କାଉନସିଲର ସୁରଜ ଚୌରାସିଆ ସେଠାରେ ପହଞ୍ଚି ବେଆଇନ ବାଲି ଉତ୍ତୋଳନକୁ ବିରୋଧ କରିବାରୁ ମାଫିଆମାନେ ସଂଘବଦ୍ଧ ହୋଇ କାଉନସିଲରକୁ ଆକ୍ରମଣ କରିଥିଲେ। ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ଜଳେଶ୍ୱର ଜିକେ ଭଟ୍ଟାର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବଡ଼ବଜାର ଛକ ନିକଟରୁ ଦିନ ଦ୍ୱିପହରରେ 2 ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଜଳେଶ୍ୱର ବ୍ଲକ ରାୟା ରାମଚନ୍ଦ୍ରପୁର ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ରାଧାକୃଷ୍ଣ ପ୍ରଧାନ ଏବଂ ତାଙ୍କ ସାଙ୍ଗ ଅବସରପ୍ରାପ୍ତ ଶିକ୍ଷକ ମୁରଲୀଧର ଦତ୍ତ ଏକ ସ୍କୁଟି ଯୋଗେ ଆସି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରୁ 2 ଲକ୍ଷ ଟଙ୍କା ଉଠାଇ ଘରକୁ ଫେରୁଥିବା ସମୟରେ ବଡ଼ବଜାର ଛକ ନିକଟରେ ହଠାତ୍ 2 ଜଣ ଯୁବକ ଏକ R15 ବାଇକ୍ରେ ଆସି 2 ଜଣ ବୃଦ୍ଧଙ୍କୁ ଧକ୍କା ଦେଇ ଟଙ୍କା ବ୍ୟାଗ୍କୁ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ପରେ ଦୁଇ ଶିକ୍ଷକ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ।
ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।